ପ୍ରଥମେ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ତା ସହିତ ମୋ ତରଫରୁ ଆପଣମାନଙ୍କ ପ୍ରତି ଢେର ସାରା ଭଲ ପାଇବା। ଗୋଟିଏ ନୂଆ ବ୍ଲଗ୍ ନେଇକି ଆସିଲି। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତାହେଲେ ସାଙ୍ଗମାନେ, ଡେରି ଆଉ କାହିଁ କରିବା, ଆରମ୍ଭ କରିଥିବା ବ୍ଲଗ୍ଟିକୁ ଆଗେଇ ନେବା। ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ଆପଣମାନେ ଭାବୁଥିବେ କି କ'ଣ ପାଇଁ ମୁଁ ଏମିତି ଟାଇଟେଲ୍ ଦେଇଛି, କି ଆର ବର୍ଷ ଯେମିତି ଭୁଲ ହେଇଥିଲା ଏ ବର୍ଷ ସେମିତି କିଛି ଭୁଲ ନ ହଉ। ତ ସେଇଟା ତ ଆପଣମାନେ ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ମୁଁ କେଉଁ ଭୁଲ କଥା କହୁଥିଲି, କ'ଣ ଭୁଲ ହେଇଥିଲା ଆଉ ଏ ବର୍ଷ ଭୁଲ ହେଲା କି ନାହିଁ, ସେଇଟା ତ ଭିଡ଼ିଓ ଆପଣମାନେ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଆଜିର ବ୍ଲଗ୍ଟି ପୁରା ଧାର୍ମିକ, ପୁରା ଧର୍ମ କାମରୁ ଆରମ୍ଭ କରିବା। ଆମ ଗାଁରେ ଆମ ଗ୍ରାମ ଦେବତୀ ମା ଅଉଳେଇଙ୍କ ପାଖରେ ଯଜ୍ଞ ହେଉଛି 2 ଦିନ ପାଇଁ। ତ ଆଜି ହେଲା କଳସ ଯାତ୍ରା ଅଛି, ତ ସେଥିପାଇଁ ସମସ୍ତଙ୍କ ଘରେ ଘରେ କଳସ ଆଜି ବସୁଛି। ତ ସକାଳୁ ଉଠିକି ମୁଁ ନିଜର ନିତ୍ୟକ୍ରମ ସାରିକି ଗୁନୁ କାମ ବି ସାରି ଦେଇଥିଲି ଆଉ ମୁଁ ଏଇଠିକି ପଳେଇ ଆସିଲି ଠାକୁର ପୂଜା କରିବା ପାଇଁ। ଆଉ ଠାକୁର ପୂଜା ପୂର୍ବରୁ ମୁଁ ଏଇଠି କଳସଟା ସ୍ଥାପନ କରୁଛି। ଗତ ବର୍ଷ ଯେତେବେଳେ ମାଆଙ୍କ ପାଖରେ ଯଜ୍ଞ ହେଉଥିଲା ଆଉ ମନ୍ଦିର ପ୍ରତିଷ୍ଠା ବି ତା ସହିତ ଥିଲା, ସେତେବେଳର ଭିଡ଼ିଓ ବି ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ତ ଏ ବର୍ଷ ବି ମାଆଙ୍କ ପାଖରେ ଯଜ୍ଞ ହେଉଛି, ତ ଭାବିଲି କି ଆପଣମାନଙ୍କ ସହିତ ଏ ବର୍ଷ ବି ଯଜ୍ଞର ଭିଡ଼ିଓ ସେୟାର କରିବି। କଳସ ବସେଇବା ଏଠାରୁ ଜେଡ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଯଦି ମୋର କେଉଁଠି କିଛି ମୁଁ ଭୁଲ କରିଥାଏ, ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ କି ଏଇ ଜିନିଷଟା ହେଇଥାନ୍ତା, ଏଇ ଜିନିଷଟା ଭୁଲ ହେଲା କି ଏଇ ଜିନିଷଟା ଠିକ୍ ହେଲା, ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ତ ଏଇଠି ଗୋଟେ କଥା କହିବା ପାଇଁ ଚାହିଁବି କି ଯେତେବେଳେ ଆମେ କଳସ ବସାଉ, ମୁଁ ଦେଖିଛି ପ୍ରାୟ ଜାଗାରେ କେହି କେହି ସେମିତି ଖାଲି କଳସ ଗୋଟେ ଥୋଇକି ଆମ୍ବ ଡାଳ, ପଇଡ଼ ହଉ କି ଗୁଆ ହଉ ଦେଇଦିଅନ୍ତି। ଆକ୍ଚୁଆଲି ସେମିତି ଖାଲି କଳସ ଦେବା କଥା ନୁହେଁ। କଳସ ତଳେ ଯାହା ବି ହେଲେ ଧାନ ଦୁଇଟା ଦେବା କଥା। ଆଉ ଯେତିକି ମୁଁ ଜାଣିଛି, ଘରେ ଆମର ଯେତେବେଳେ ବି କଳସ ବସେ, ପ୍ରାୟତଃ ଏକ୍ଜାମ୍ ସମୟରେ ବୋଉ ଘରେ ବସାଏ। ତ ତା କହିବା କଥା, କଳସ ତଳେ ଯେଉଁ ଧାନ ଦିଆ ହୁଏ, ଯଦି ସେ ଧାନଟା ଗଜା ହେଇଗଲା ଆଉ ଗଜାରୁ ଛୋଟ ଛୋଟ ଧାନ ଗଛ ହେଲା, କୁହାଯାଏ କି ଏଇ ଗଛ ହେବାଟା କୁଆଡ଼େ ଶୁଭର ସଂକେତ। ଏଇ କଥାଟା କେତେ ଦୂର ସତ, କେତେ ଦୂର ମିଛ, ତ ସେ କଥା ମୁଁ କହିପାରିବିନି, କିନ୍ତୁ ଏଇଟା ବୋଉର ବିଶ୍ୱାସ କି ଗଛ ଉଠିଲେ କୁଆଡ଼େ ଶୁଭ ଫଳ ହେଇଥାଏ। ତ ଏମିତିରେ ବି ଆମେ ଠାକୁରଙ୍କୁ ଦେଖିନୁ, ତଥାପି ବି ଆମେ ଠାକୁରଙ୍କୁ ବିଶ୍ୱାସ କରୁ, ନାହିଁ ଏ ଦୁନିଆରେ ଠାକୁର ଅଛନ୍ତି। ତ ସେମିତି କିଛି ହେଇଥିବ। କଳସ ବସେଇବା ପାଇଁ ମୁଁ କପଡ଼ା ଆଣିବା କଥା କହିବା ପାଇଁ ଭୁଲି ଯାଇଥିଲି। ତ ସେତେବେଳେ ଲାଷ୍ଟ ମୋମେଣ୍ଟରେ କେଉଁଠୁ କପଡ଼ା ଆଣିବି ବୋଲି ଭାବି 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 ପୁଣି ଲାଷ୍ଟ ଭାବିଲି କି ଗୁଲି ସୂତା ଗୋଟେ ଥିଲା, ନୂଆ ଗୁଲି ସୂତା, ତ ସେଥିରୁ କିଛି ଗୁଡ଼ାଏ ଛିଣ୍ଡେଇକି ମୁଁ ଏ କଳସ ଉପରେ ଦେଇଦେଲି। ଆକ୍ଚୁଆଲି କଳସଟା ସେମିତି ଖାଲିରେ ବି ବସାନ୍ତିନି, ଯାହା ବି ହେଲେ କଳସ ଉପରେ, ପଇଡ଼ ଉପରେ ଗୋଟିଏ କପଡ଼ା ହଉ କି ସୂତା ହଉ ପକାଇବା କଥା। ସମ୍ପୂର୍ଣ୍ଣ କଳସ ବସାର ସ୍ଥାପନ ତ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ବାକି ଯାହା ବି କିଛି କରିଥିଲି, ସେଗୁଡ଼ାକ ଯଦି ସବୁଗୁଡ଼ାକ ମୁଁ ଆପଣମାନଙ୍କ ସହିତ ସେୟାର କରିଥାନ୍ତି, ଭିଡ଼ିଓ ବହୁତ ଲେନ୍ଥି ହେଇଯାଇଥାନ୍ତା। ସେଥିପାଇଁ ଆଉ କିଛି ବି ସେୟାର କରିପାରିଲିନି। କଳସ ସ୍ଥାପନ କରିବା ଠାରୁ ଜମ୍ପ କରିଦେଲି ମୁଁ ଖରାବେଳର ଖାଇବା ପାଖରେ ଆସିକି। ତ ଖରାବେଳର ଖାଇବା ପାଇଁ ମୁଁ ବନେଇଥିଲି ମୋ ପାଇଁ ଅରୁଆ ଭାତ। ଅରୁଆ ଭାତକୁ ପଖାଳି ଦେଇଛି, ଯେହେତୁ ଏତେ ଗରମ। ଆଉ ତା ସହିତ ଆପଣ ଉଷୁନା ଭାତ ଦେଖିଲେ। ତ ଉଷୁନା ଭାତ ବନେଇବାର ରିଜନ୍ ହେଲା, ବାପା ଅରୁଆ ଭାତ ବିଲକୁଲ ଖାଇବା ପାଇଁ ଭଲ ପାଆନ୍ତିନି। ଆଉ ତାପରେ 3 ଦିନ ତ ଲଗାତାର ବିଲକୁଲ ବି ସେ ଖାଇବେନି। କିନ୍ତୁ ଭାତ ସବୁ ତ ଅରୁଆ ଉଷୁନା ହେଲା, କିନ୍ତୁ ଶାଖା ଯାହା ବି କିଛି ବନେଇଥିଲି ପୁରା ପିଓର ଭେଜ୍ରେ, ବିନା ପିଆଜ ରସୁଣରେ। ତ ତା ସହିତ ଭଜା ଥିଲା, ଭଜା ସହିତ ଡାଲି, ଖଟା ଆଉ ଶାଗ ଭଜା, ଯେଉଁଟାକି ସବୁ ପ୍ରକାର ଶାଗ ପଡ଼ିକି ମୁଁ ଭଜା ଭାଜିଥିଲି। ତ ଖାଇ ପିଇକି ଟିକେ ରେଷ୍ଟ ନେଇଥିଲି। ଆଉ ଏବେ ମୁଁ ବାହାରି ପଡ଼ିଥିଲି କଳସ ଯାତ୍ରାରେ। ଆକ୍ଚୁଆଲି ଗତ ବର୍ଷ ଯେଉଁ କଳସ ଯାତ୍ରା ହେଇଥିଲା, ଆମେ ସକାଳେ କିଛି ନ ଖାଇକି କଳସ ଯାତ୍ରାରେ ବାହାରି ପଡ଼ିଥିଲୁ। କିନ୍ତୁ ଏ ବର୍ଷ ସେ ଜିନିଷଟା ଚେଞ୍ଜ ହେଇକି କଳସ ଯାତ୍ରାଟା 4ଟା ବେଳ ସମୟରେ ରଖିଛନ୍ତି। ତ 4ଟା ବେଳ ପର୍ଯ୍ୟନ୍ତ ତ କହିଥିଲେ ସେମାନେ କି ଭାତ ଖାଇକି ଗଲେ କିଛି ଅସୁବିଧା ନାହିଁ। ତ ସେଥିପାଇଁ ଆମେ ଅରୁଆ ଫରୁଆ ଖାଇକି ରହିଥିଲୁ। ଆଉ ଏଇଠି ବାହାରି ପଡ଼ିଲୁ କଳସ ଯାତ୍ରାରେ।
ଭିଡ଼ିଓର ଷ୍ଟାର୍ଟିଂରୁ ମୁଁ ଆପଣମାନଙ୍କୁ କହିଥିଲି କି ମୋ ଦ୍ୱାରା କ'ଣ ଗୋଟେ ଭୁଲ ହେଇଯାଇଛି, ସେଇଟା ମୁଁ ଭିଡ଼ିଓ ଏଣ୍ଡରେ ଆପଣମାନଙ୍କୁ କହିବି। ତ ଗତ ବର୍ଷ କ'ଣ ହେଇଥିଲା କି ଯେତେବେଳେ ମୁଁ ପାଣି ନେଇକି ଯାଉଥିଲି, ମୋ ହାତରୁ କଳସରୁ ପଇଡ଼ଟା ପଡ଼ିଗଲା। ତ ସେ ଯେଉଁ କଳସରୁ ପଇଡ଼ଟା ପଡ଼ିଗଲା, ମୋ ମନ ବୋଧେ ପାପ ଛୁଇଁଛି। ପାଖାପାଖି ମାସେ ପର୍ଯ୍ୟନ୍ତ ସେ ଜିନିଷଟା ମୋ ମନରେ ରହିଲା। ଏମିତି କ'ଣ ମୁଁ ଭୁଲ କରିଦେଲି କି ଏତେ ବଡ଼ ମୋ ଦ୍ୱାରା ଅନିଷ୍ଟ ହେଇଗଲା, ଏଇ ଚିନ୍ତା ବି ଲାଗୁଥିଲା। ତାପରେ ଆଉ ଗୋଟେ ଚିନ୍ତା ବି ମନକୁ ଖାଇଯାଉଥିଲା, ଯେମିତି ନା ଆଗକୁ କିଛି ଅଘଟଣ ଘଟିବା ପାଇଁ ଯାଉଛି, ଯାହାର ସଂକେତ ମା ପଇଡ଼ ପକେଇକି ଦେଇଦେଲେ। ତ ଏମିତି ମୁଁ ଭାବୁଥିଲି, ବହୁତ ପ୍ରକାର ମନରେ ଖରାପ କୋଉ ଚିନ୍ତା ଆସୁଥିଲା। ତ ସେ ଯାହା ବି ହଉ କି ମାଆଙ୍କ କୃପାରୁ କିଛି ବି ସେମିତି ହେଲାନି ଏଥରିକ। କିନ୍ତୁ ମୁଁ ପୁରା ସତର୍କରେ ଥିଲି କି ନାଇଁ, କିଛି ମୋ ଦ୍ୱାରା ଆର ବର୍ଷ ଭଳିଆ ଯେମିତି ଭୁଲ ହେଇଥିଲା, ଏ ବର୍ଷ କିଛି ବି ଭୁଲ ନ ହଉ। ଯାହା ହଉ, ଠାକୁରଙ୍କ ମାନେ ଠାକୁରାଣୀଙ୍କ ପାଖରେ ଗଲାବେଳେ ପ୍ରାର୍ଥନା କରିକି ଯାଇଥିଲି କି ସେମିତି କିଛି ବି ଭୁଲ ନ ହଉ। ଯାହା ହଉ, ମାଆଙ୍କ କୃପାରୁ ଏ ବର୍ଷର ଯେଉଁ କଳସ ଯାତ୍ରାଟା ମୋ ପାଇଁ ପୁରାପୁରି ଭଲ ଥିଲା। ତ ଆପଣମାନେ ତ ଦେଖିଲେ, କଳସ ଯାତ୍ରା ପୁରା ଦେଖିଲେ। ତ ଏଇ ଭିଡ଼ିଓଟି ହେଉଛି ତା ପରଦିନ ସନ୍ଧ୍ୟାବେଳର। ଦିନ ସାରା ସେମିତି କିଛି ମୁଁ ଭିଡ଼ିଓ ସୁଟ୍ କରିନଥିଲି। ତ ଇଏ ହେଉଛି, ଯେହେତୁ ଆଜି ପୂର୍ଣ୍ଣାହୁତି ଥିଲା, ତ ସମସ୍ତେ ଆମେ ଘରେ ବାହାରିକି ପଳେଇ ଆସିଥିଲୁ। ମା, ମୁଁ, ଗୁନୁ, ବେହେରା ସାର୍ ସମସ୍ତେ ବାହାରି ପଳେଇ ଆସିଥିଲୁ। କେବଳ ବାପା ଘରେ ଥିଲେ। ଯେହେତୁ ଆଜି ଯଜ୍ଞ ବଢ଼ୁଛି ଆଉ ଆଜି ପୂର୍ଣ୍ଣାହୁତି, ତ ସେଥିପାଇଁ ଏଇଠି ପ୍ରସାଦ ପାଇବାର ବ୍ୟବସ୍ଥା ବି ଥିଲା। ତ ଆମେ ତିନି ଜଣ ଯାକ ତ ଏଇଠି ଖାଇକି ହିଁ ଘରକୁ ଯିବୁ। ତ ଏଇଠି ଗୋଟେ କଥା କହିବା ପାଇଁ ଚାହିଁବି କି ମନ୍ଦିର ଖାଦ୍ୟର ଯେଉଁ ବାସ୍ନା, ଯେଉଁ ସ୍ୱାଦ, ସେ ସ୍ୱାଦ ସତରେ ଯେତେ ବଡ଼ ହୋଟେଲରେ ଖାଅ କି ଘରେ ଯେମିତି ବନେଇକି ଖାଅ, ସେମିତିଆ ସ୍ୱାଦ କିନ୍ତୁ ଆସିବନି। ଏମିତିରେ ବି ମନ୍ଦିର ଖାଦ୍ୟରେ ସ୍ୱାଦ ତ ଥାଏ, ଆଉ ତା ସହିତ ଯଦି ମନ୍ଦିର ବେଢ଼ାରେ ବସିକି ଖାଇଲେ ତାର ଚାର୍ମଟା ପୁରା ଅଲଗା ପ୍ରକାର। ଇଏ ତ ରହିଲେ, ଇଏ ତ କହିଲି ମନ୍ଦିର ପ୍ରସାଦ କେତେ ଟେଷ୍ଟ ଲାଗେ। ତ ତା ସହିତ ଗୋଟିଏ ଯେଉଁ ପୂର୍ଣ୍ଣାହୁତି ବେଳେ ଗୋଟେ ଚରୁ ଅନ୍ନ ହୁଏ, ସେଇଟା ବୋଧେ ଆପଣମାନେ ଖାଇଥିବେ, ବୋଧେ ନୁହଁ, ଆପଣମାନେ ଖାଇଥିବେ। ତ ତାର ସ୍ୱାଦଟା କେମିତି ଲାଗେ କହିଲ? ପୁରା ଅଲଗା ପ୍ରକାର। ସତରେ ଇଚ୍ଛା ହୁଏ, ଅଳ୍ପ ଅଳ୍ପ ଦିଅନ୍ତି, କିନ୍ତୁ ସେ ଅଳ୍ପ ଖାଇସାରିଲା ପରେ ପୁଣି ଇଚ୍ଛା ହୁଏ ଆଉ ଟିକେ ଦିଅନ୍ତି କି ଖାଇଦିଅନ୍ତି। ତ ସେଥିରେ ସେପଟେ ଯଜ୍ଞ ବସିଥିଲା। ଆମେ ମା, ମୁଁ ଏଠି ସମସ୍ତେ ଅପେକ୍ଷା କରିଥିଲୁ କେତେବେଳେ ଚରୁ ଅନ୍ନ ଦେବେ। ଚରୁ ଅନ୍ନ ପାଇସାରିଲା ପରେ ଆମେ ଏଇଠି ଆସିକି ଖାଇଲୁ ପ୍ରସାଦ। ପ୍ରସାଦରେ ଥିଲା ଭାତ, ଡାଲମା, କ୍ଷୀରି, ଖଟା। ମାଆଙ୍କର ପ୍ରସାଦ ପାଇସାରିବା ପରେ ଆମେ ସମସ୍ତେ ଘରକୁ ଫେରିଥିଲୁ। ତ ଆପଣମାନେ ତ ପାଖାପାଖି ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ ଦେଖି ସାରିଲେଣି। ଆପଣମାନଙ୍କୁ କେମିତି ଲାଗିଲା ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଖାଲି ତ କମେଣ୍ଟ କଲେ ହେବନି, ତା ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ। ତାହେଲେ ରହୁଛି, ଦେଖାହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।